ଜୟଦେବ ନଗରରେ ଆଜିକୁ ଅନେକ ବର୍ଷ ହେଲା ଏ ଅଗ୍ନି ଉତ୍ସବ ପାଳନ କରାଯାଉଅଛି। ମାଘ ମାସ ପୂର୍ଣ୍ଣମୀ ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ। ଗାଁ ଗହଳି ପୁରପଲ୍ଲୀରେ ପାଳନ ହେଉଥିଲା। ଏବେ ଭୁବନେଶ୍ୱର ସହରରେ ମଧ୍ୟ ଏହା ପାଳନ କରାଯାଉଛି। ଅଗ୍ନି ଶୀତକୁ ବିଦାୟ ଦେବା ପାଇଁ ଏହି ଅଗ୍ନି ଉତ୍ସବ ପ୍ରାୟ ପାଳନ କରାଯାଏ। ବହୁତ ଦିନ ହେଲା ଆମର ଏଠି ଜୟଦେବ ନଗରରେ ଆମେ ପାଳନ କରିଆସୁଛୁ। ଏ ବର୍ଷ ମଧ୍ୟ ଉତ୍ସାହର ସହିତ ଏହି ସାହି ବାସିନ୍ଦାମାନେ ସମସ୍ତେ ଏହି ଉତ୍ସବକୁ ପାଳନ କରିଅଛନ୍ତି। ସମସ୍ତେ ଆନନ୍ଦର ସହିତ ଏଠାରେ ଉପସ୍ଥିତ ରହି ଅଗ୍ନିକୁ ପୂଜା କରିଛନ୍ତି।
ଆଜି ଆମେ ସମସ୍ତେ ନାଗେଶ୍ୱର ଟାଙ୍ଗିର ବାସିନ୍ଦା ଅଗ୍ନି ଉତ୍ସବ ପାଳନ କରୁଛୁ ପବିତ୍ର ମାଘ ମାସର ଅଗ୍ନି ପୂର୍ଣ୍ଣିମା ଦିବସରେ ଏବଂ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଏ ପୁରୁଣା ଓଡ଼ିଆ ସଂସ୍କୃତିକୁ ଆମେ ବହୁତ ନିରାଡ଼ମ୍ବର ଭାବରେ ପାଳନ କରୁଛୁ। ନାଗେଶ୍ୱର ମନ୍ଦିର ଭାଇନା ଆକୁ ଏତେ ସୁନ୍ଦର ଭାବରେ ପୂଜା କଲେ, ଆମେ ଦେଖିଲୁ, ଭୋଗ ଲଗେଇଲୁ, ସେ ଭୋଗ ମଧ୍ୟ ଏଇନା ଆମେ ପାଇବୁ। ସେଥିପାଇଁ ବହୁତ ଖୁସି ଉତ୍ସାହିତ। ଆମେ ଚାହୁଁଛୁ ଆଗକୁ ଏଇ ଓଡ଼ିଆ ପରମ୍ପରା ସଂସ୍କୃତି କେମିତି ବଜାୟ ରଖନ୍ତୁ ଏଇ ପିଲାମାନେ।